ଭିମଭୋଇ ଲୋକ ମହୋତ୍ସବ ରେଢ଼ାଖୋଲର ଆଜି ବ୍ଲକ ସ୍ତରୀୟ ଗୋଟେ ଆଲୋଚନା ବୈଠକ ଏଠାରେ ବ୍ଲକ ଅଫିସରେ ଅନୁଷ୍ଠିତ କରାହେଇଥିଲା। ଏଥିରେ ଆମ ସମସ୍ତ PRI members ଆଉ ଆମର ଲୋକାଲ CRP, MBK ସମସ୍ତେ ଏଥିରେ ଯୋଗଦାନ କରିଥିଲେ। ଆଉ ଏଇଟା ଗୋଟେ ଆମର ଟୋଟାଲ ସମାଜକୁ ଆଉ ଆମ ସୋସାଇଟିକୁ ଗୋଟେ ଆମର ବାର୍ତ୍ତା ଯେ ଆପଣମାନେ ଏଇ ଯୋଉ ଲୋକ ମହୋତ୍ସବ ଦ୍ୱାରା ଆମେ ସବୁ କଲଚର, ଆମର ଯୋଉ କଳା ରହିଛି, ସଂସ୍କୃତି ରହିଛି, ତାକୁ ଆମେ ବଞ୍ଚେଇ ରଖିବା ପାଇଁ ଗୋଟେ ଉଦ୍ୟମ କରୁଛୁ। ଆଉ ଏଥିପାଇଁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଉପଖଣ୍ଡ ପ୍ରଶାସନ ତରଫରୁ, ଆମର କଳା ସଂସ୍କୃତି ଆଉ ସେଇ କଲଚର ଡିପାର୍ଟମେଣ୍ଟ ତରଫରୁ, ଆମର ଆଡମିନିଷ୍ଟ୍ରେସନ ତରଫରୁ ରେଢ଼ାଖୋଲ ଆଉ ନାକଟିଦେଉଳ ବ୍ଲକର ସମସ୍ତ ଜନସାଧାରଣଙ୍କୁ, ସମସ୍ତଙ୍କୁ ଏଥିରେ ସ୍ୱାଗତ କରୁଛୁ ଆମେ। ଆଉ ଆପଣମାନେ ବହୁ ସଂଖ୍ୟାରେ ଆସିକି ଆଉ ଏଥିରେ ସମସ୍ତେ ସହଯୋଗ କରିକି ଆଉ ଯୋଗଦାନ କରିକି ୟାକୁ ସାଫଲ୍ୟମଣ୍ଡିତ କରନ୍ତୁ।
ରେଢ଼ାଖୋଲ ଜୋନ୍ 1 ଜିଲ୍ଲା ପରିଷଦ ଶ୍ରାବଣୀ ଭୋଇ। ଆଜି ଆମକୁ ସବ୍ କଲେକ୍ଟର ସାର୍ ଡାକିଥିଲେ, ସମସ୍ତ ମେମ୍ବର ଆଉ ଜିଲ୍ଲା ପରିଷଦ ସମସ୍ତଙ୍କୁ। ଆଜି ଆମର ଭିମଭୋଇ ଲୋକ ମହୋତ୍ସବ ରେଢ଼ାଖୋଲରେ ଫାଷ୍ଟ ଥର ଉନ୍ମୋଚିତ ହେବା ଲାଗି ଯାଉଛି। ସେଥିରେ ଆମେ ସମସ୍ତେ ଅଂଶଗ୍ରହଣ କରିଥିଲୁ। ଫାଷ୍ଟ ଥର ଏଇଟା ହଉଛି ଆମ ରେଢ଼ାଖୋଲରେ, ଆମ ନାକଟିଦେଉଳ ରେଢ଼ାଖୋଲ ମିଶିକିରି ସେଇଟା ଲୋକ ମହୋତ୍ସବଟା ହଉଛି। ସେଥିଲାଗି ଆମେ ବହୁତ ଖୁସି ଅଛୁ। ଆସୁନ୍, ସମସ୍ତଙ୍କୁ ଅନୁରୋଧ ରହିଲା ଆମର ଲୋକ ମହୋତ୍ସବକେ, ଆମର କଳା ସଂସ୍କୃତି ଆଉ ପରମ୍ପରାର ଯେତିକି ସମସ୍ତଙ୍କୁ ଅନୁରୋଧ, 29, 30, 31, 1 ତାରିଖ ଆସୁନ୍। ସମସ୍ତଙ୍କୁ ଅନୁରୋଧ ରହିଲା ଆମର ଲୋକ ମହୋତ୍ସବକେ।